ଫନି ପ୍ରଭାବିତ ଲୋକଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ଯୋଗାଇ ଦିଆଯାଉଛି ରିଲିଫ୍। ଖାଦ୍ୟ ସୁରକ୍ଷା ଯୋଜନାରେ କାର୍ଡ ପାଇଥିବା ଲୋକଙ୍କୁ ମୁଣ୍ଡ ପିଛା 5 କିଲୋ ଚାଉଳ ଯୋଗାଇ ଦିଆଯାଉଛି। ଏହାସହ କାର୍ଡଧାରୀଙ୍କୁ 500 ଟଙ୍କା ସହାୟତା ପ୍ରଦାନ କରାଯାଉଛି। କଟକରେ କିଭଳି ରହିଛି ରିଲିଫ୍ କାର୍ଯ୍ୟ ଏବଂ ବାତ୍ୟା ପରର ସ୍ଥିତି, ସେ ନେଇ ସିଏମ୍ସି କମିଶନରଙ୍କ ସହ ଆଲୋଚନା କରିଛନ୍ତି କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ।
ବାତ୍ୟା ଫନି ଯିବା 8 ଦିନ ହୋଇଛି, ବର୍ତ୍ତମାନ ରିଲିଫ୍ କାର୍ଯ୍ୟ ଆରମ୍ଭ ହୋଇଛି। ତେବେ କଟକ ମହାନଗର ନିଗମ ଅଞ୍ଚଳରେ କିଭଳି ଚାଲିଛି ରିଲିଫ୍ କାର୍ଯ୍ୟ, ସେ ସମ୍ପର୍କରେ ଆଲୋଚନା କରିବା। ଆମ ସହିତ ସିଏମ୍ସି କମିଶନର ଶରତ ଚନ୍ଦ୍ର ନାୟକ ଅଛନ୍ତି। ସାର୍, ଆଲୋଚନାକୁ ସ୍ୱାଗତ କରୁଛି। କ'ଣ କହିବେ, କିଭଳି ବର୍ତ୍ତମାନ ରିଲିଫ୍ ସମୟ ଆସି ପହଞ୍ଚିଲା ବା ରିଲିଫ୍ କାର୍ଯ୍ୟ ଚାଲିଛି, କେଉଁ କେଉଁ ଦିଗକୁ ଅଧିକ ଗୁରୁତ୍ୱ ଦିଆଯାଉଛି?
ହଁ, ବାତ୍ୟା ପ୍ରପର ଯେଉଁ ସରିଗଲା, ସେଠି ଏମର୍ଜେଣ୍ଟ ରିଲିଫ୍ ଆପଣମାନେ ଦେଖିଥିବେ, ଆମେ ଦେଇଥିଲେ ରନ୍ଧା ଖାଦ୍ୟ ଇତ୍ୟାଦି ଇତ୍ୟାଦି। ଏବେ ବାତ୍ୟା ସରିଯାଇଛି, ସେଇ ହିସାବରେ ଯାହା ଏସ୍ଆର୍ସିଙ୍କ ତରଫରୁ ବା ଗଭର୍ଣ୍ଣମେଣ୍ଟ ତରଫରୁ ଏକ୍ସଟ୍ରା ଯାହା ଡିକ୍ଲେୟାର କରାହେଇଛି, ଆପଣ ଦେଖନ୍ତୁ, କୁହାଯାଇଛି ଯେ ସମସ୍ତ ଭତ୍ତା ହୋଲ୍ଡର, ଯେତେ ଭତ୍ତା ଆମର ଯେମିତି 25,000 ମ୍ୟୁନିସିପାଲ ଏରିଆରେ ଭତ୍ତା ପାଉଛନ୍ତି, ସମସ୍ତଙ୍କୁ ଗୋଟେ ମାସର ଆଡ଼ିସନାଲ୍ ଭତ୍ତା ଯିବ। ସିଏ ବି ଗୋଟେ ରିଲିଫ୍ ପାଇଁ ଗୋଟେ ଷ୍ଟେପ୍ ନିଆଯାଇଛି, ଗଭର୍ଣ୍ଣମେଣ୍ଟ ଘୋଷଣା କରିଛନ୍ତି। ସେଇଟା ଆମେ ଅଲରେଡ଼ି କାଲିଠୁ ବଣ୍ଟା ଆରମ୍ଭ କରିଦେଲୁଣି। ଦ୍ୱିତୀୟରେ ଆମକୁ କୁହାଯାଇଛି, ଯେତେ ରେସନ କାର୍ଡ଼ ହୋଲ୍ଡର ଅଛନ୍ତି, ସେମାନଙ୍କୁ ପ୍ରତି ରେସନ କାର୍ଡ଼ ହୋଲ୍ଡରଙ୍କୁ 500 ରୁପିଜ୍ ମାନେ ମିଳିବ। ସେଇଟା ବି ଆମେ ବାଣ୍ଟୁଛୁ। ଏଇ ଦୁଇଟା କମ୍ପୋନେଣ୍ଟ ଆମେ ବାଣ୍ଟୁଛୁ। ବାକି ଯଦି କହିବେ, ରାଇସ୍ ବି ମଧ୍ୟ ଘୋଷଣା କରାହେଇଛି। ଏଇଟା ବେଟର୍ କହିପାରିବେ ସିଏସ୍ଓ, କଲେକ୍ଟର ଯେଉଁଠି ସେମାନେ ବାଣ୍ଟୁଛନ୍ତି, କେଉଁ ସ୍କେଲ୍ରେ ସେ କହିବେ। ତା ସହିତ ଆପଣ କହିବେ ଯଦି ପଲିଥିନ୍ ଉପରେ ମାନେ ଛାତ ଟେମ୍ପୋରାରିଲି ପକାଇବା ପାଇଁ କିମ୍ବା ହାଉସ୍ ଡ୍ୟାମେଜ୍, ଏଇଟା ବି ଏନୁମରେସନ୍ ହେଇକରି ଧୀରେ ଧୀରେ ସେଗୁଡ଼ାକ ଦିଆଯିବ। ଜିଲ୍ଲାପାଳ ସେଟା ବୁଝୁଛନ୍ତି। କିନ୍ତୁ ବର୍ତ୍ତମାନ ପାଇଁ ଆମେ ଯେଉଁ କ୍ୟାସ୍ ରିଲିଫ୍ ଯେଉଁଟା କହୁଛନ୍ତି, ଭତ୍ତା ଆଡ଼ିସନାଲ୍ ଗୋଟେ ମାସର, ଆଉ ସେଇ ମାସର ଭତ୍ତା ବି, ଧର 700 ପାଉଥିଲେ କି 500 ପାଉଥିଲେ, 500 ଯିଏ ପାଉଥିଲେ ତାଙ୍କୁ 1000 ଟଙ୍କା, 15 ତାରିଖରେ 500 ପାଇଥାନ୍ତି, କିନ୍ତୁ ଆଜି ତାଙ୍କୁ ଆମେ 1000 ଟଙ୍କା ଦେଇଦେଉଛୁ।
ତାକୁ କେମିତି, କେଉଁ ମାଧ୍ୟମରେ ବା ଜଣେ ଯେଉଁ ରେସନ କାର୍ଡ଼ ହୋଲ୍ଡର କେଉଁଠୁ ସେ ଟଙ୍କାଟା ପାଇପାରିବେ?
ଆମେ ଏଇଟା ବେଟର୍ ହେଇଥାନ୍ତା ଯଦି ଆମେ ପ୍ରତି ଡିଲର ପଏଣ୍ଟରେ ଦେଇଥାନ୍ତୁ, କିନ୍ତୁ ଡିଲର ପଏଣ୍ଟ ଗୁଡ଼ାକ ତ ସିଏସ୍ଓ ଇଏ କରୁଛନ୍ତି ଏବଂ ସେ ଡିଲର ପଏଣ୍ଟ ବହୁତ ଡିଲର ଅଛନ୍ତି, କିନ୍ତୁ ମ୍ୟାନ୍ ପାୱାର ଆମର ଏତେ ନାହାନ୍ତି। ଆମେ ସେଇ ହିସାବରେ ଆମର 74ଟା ଯେଉଁ ଡେଜିଗ୍ନେଟେଡ଼ ପଏଣ୍ଟ ଭତ୍ତା ଆମେ ଦେଉଛୁ, ସେଇ ପଏଣ୍ଟରେ ଆମେ ୟାକୁ ଦେବା ପାଇଁ ମାନେ ଫାଇନାଲ୍ କରିଛୁ ଏବଂ ସେଇ ପଏଣ୍ଟରେ ଦେଉଛୁ।
କେବେଠାରୁ ସେଇଟା ଆରମ୍ଭ କରିବେ?
ସେଇଟା ଅଲରେଡ଼ି ଗତକାଲିଠୁ, ଗତକାଲି ବି କିଛି ଲୋକ ନେଇଛନ୍ତି। ଆଜିଠୁ ମାସିଭ୍ ସ୍କେଲ୍ରେ ଆମେ ପଇସା ଅଲରେଡ଼ି 4 କୋଟି ଟଙ୍କା ମାନେ ଆମେ ମହଜୁଦ ଦରକାର ଯେଉଁ ମହଜୁଦ କରିସାରିଲୁଣି। ରିକ୍ୱାରମେଣ୍ଟ ପ୍ରକାରେ ଡିଷ୍ଟ୍ରିବ୍ୟୁଟ୍ କରୁଛୁ ବୁଲି ବୁଲି। ଆମର 73 74 ପଏଣ୍ଟରେ ବଣ୍ଟା ଚାଲିଛି ଆଜି।
ଏବଂ ତା ସହିତ ବର୍ତ୍ତମାନ ପରିସ୍ଥିତିରେ ଜନସାଧାରଣଙ୍କୁ ଆପଣଙ୍କର କ'ଣ ନିବେଦନ ରହିବ?
ହଁ, ଜନସାଧାରଣଙ୍କର ନିବେଦନ ଏତିକି ଯେ ସେମାନେ ତାଙ୍କର ଯେଉଁ ମାନେ ଆଶା ଅଧିକ, ସ୍ମାର୍ଟ ସିଟି ହେଲା ପରେ ସରକାରଙ୍କର ଯେଉଁ ବିଗତ ଦିନର ଯେଉଁ ସକ୍ସେସ୍, ତାକୁ ଦେଖିଲା ପରେ ଲୋକଙ୍କର ଯେଉଁ ଏକ୍ସପେକ୍ଟେସନ୍ ବଢ଼ୁଛି, ସେ ଏକ୍ସପେକ୍ଟେସନ୍ ରହୁ, କିନ୍ତୁ ଧୈର୍ଯ୍ୟ ରହୁ, ବାସ୍ ସେତିକି ଆମେ ଲୋକମାନଙ୍କୁ ଅନୁରୋଧ କରିବୁ। ଆଉ କୋଅପରେସନ୍ ତ ବହୁତ ରହୁଛି ଲୋକମାନଙ୍କର, ଲୋକ ପ୍ରତିନିଧିମାନଙ୍କର ମଧ୍ୟ। କେବଳ ଆମେ ତାଙ୍କଠୁ ଅନୁରୋଧ କରିବୁ, ପ୍ରେୟାର କରିବୁ ଯେ ଲୋକମାନଙ୍କର ଧୈର୍ଯ୍ୟ ଟିକେ ରହୁ, ଠିକ୍ ସମୟ।
ଧନ୍ୟବାଦ ଶ୍ରୀଯୁକ୍ତ ନାୟକ। ଆପଣ ଶୁଣୁଥିଲେ ସିଏମ୍ସି କମିଶନର ଶରତ ଚନ୍ଦ୍ର ନାୟକଙ୍କୁ, ଯିଏକି ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ ରିଲିଫ୍ କାର୍ଯ୍ୟ ଏବଂ ସାନିଟେସନ୍ କାର୍ଯ୍ୟ କିଭଳି ଚାଲିଛି କଟକ ମହାନଗର ନିଗମ ଅଞ୍ଚଳରେ। କଟକରୁ ଭିଡ଼ିଓଗ୍ରାଫର ଗୌତମ ମହାନ୍ତିଙ୍କ ସହ ବିଭୂତି ସାହୁ, କଳିଙ୍ଗ ଟିଭି।